ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 14 ମନ ବଦଳିଲା ବିଷୟଟି ପଢ଼ିବା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରୀଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଏଠି ଦେଖିବା ଚିତ୍ରଟାରେ ଶିକାରୀ କେମିତି ତାର ଶିକାର କରିବା ପାଇଁ ଧନୁଶର ହାତରେ ଧରିକି ବାହାରିଛି, କିନ୍ତୁ କୌଣସି ଶିକାର ସେ ପାଇନାହିଁ। ସେହି ସମୟରେ କ'ଣ ହେଇଛି ନା, ତାର ମନ ଦୁଃଖ ହେଇଛି, ମୁଣ୍ଡ ବୁଲେଇ ଦେଇଛି, ତଳେ କଚାଡ଼ି ହେଇକି ପଡ଼ିଯାଇଛି। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଦେଖ, ଏଠି କେମିତି ଶିକାରୀଟିଏ କଇଥ ଗଛ ମୂଳେ କଚାଡ଼ି ହୋଇ ପଡ଼ିଛି ଏବଂ କଳାର ଗୋଟେ ବଡ଼ ହାତୀଟିଏ ତା ଶୁଣ୍ଢରେ ପାଣି ଧରିକି ଆସି ତା ଦେହ ସାରା ଫୋପାଡ଼ୁଛି। ସେହି ସମୟରେ ଶିକାରୀଟିର ଚେତା ଫେରି ପାଇଛି ଏବଂ ଶିକାରୀଟି ଉଠିଛି ଏବଂ ତାକୁ ଚାହିଁଛି। ତା ମନରେ ଦୟାଭାବ ଆସିଛି। ଏଠି ତାକୁ ସେ କହିଲା, ମୋ ଜୀବନ ରକ୍ଷା କରୁଥିବାରୁ ତାକୁ କ'ଣ କରିଛି? କୁଣ୍ଢେଇକି ଧରିଛି। ଆମେ ବିଷୟଟିକୁ ପଢ଼ିଲେ, ଜାଣିଲେ, ତା ଭିତରେ ଆମର କିଛି ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ କିଛି ଆଲୋଚନା କରିବା। ଶିକାରୀ କେଉଁ ଗଛ ମୂଳେ କଚାଡ଼ି ହୋଇ ପଡ଼ିଲା? ଶିକାରୀ କଇଥ ଗଛ ମୂଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ କ'ଣ ଲାଗୁଥିଲା? ଶିକାରୀକୁ ଶୋଷ ଲାଗୁଥିଲା। କିଏ ଶିକାରୀ ଦେହରେ ପାଣି ପକାଇଲା? ହାତୀ। ଶିକାରୀ ହାତରେ କ'ଣ ଧରିଥିଲା? ଶିକାରୀ ହାତରେ ଧନୁଶର ଧରିଥିଲା। ସେଇଭଳି ଆସ ଅଭ୍ୟାସ କାର୍ଯ୍ୟ ଆମର ଅଛି, ଆସ କିଛି ଆସ କହିବା। ଶିକାରୀ ଦେହ ହାତ କ'ଣ ହେଲା? ଶିକାରୀ ଦେହ ହାତ ଥରହର ହେଲା। ସେ କେଉଁ ଗଛ ମୂଳେ ପଡ଼ିଗଲା? ସେ କଇଥ ଗଛ ମୂଳେ ପଡ଼ିଲା। ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ତା ମନରେ ଦୟାଭାବ, ତା ମନ ବଦଳି ଯିବାରୁ ଶିକାରୀଟି ଧନୁଶର ଫୋପାଡ଼ି ଦେଲା। ଏଠି 2 ନମ୍ବର ଆମର କିଛି ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକୁ କେଉଁ କେଉଁ ଶବ୍ଦରେ ଅଛି ଗାର ଟାଣି ଯୋଡ଼ିବା। ଏଠି ଥ ଅଛି, ଏଠି ତାଲବେଶ ଅଛି, ଏଠି ଫ ଅଛି। ଏ ତିନୋଟି ଅକ୍ଷର ଅଛି। ଆଉ ତିନୋଟି ଅକ୍ଷର ଲଗାଇ କିଛି ଶବ୍ଦ ମଧ୍ୟ ଅଛି, ତାକୁ ଆମେ ଗାର ଟାଣିବା। ଥରୁ କଇଥ, ଥରୁ ରଥ, ଥରୁ ଥାଳି। ସେମିତି ତାଲବେଶରୁ ସର, ତାଲବେଶରୁ ଶୁଆ, ତାଲବେଶରୁ ଶଗଡ଼, ତାଲବେଶରୁ ଶାଗୁଣା, ଏହିପରି ଗାର ଟାଣିବା। ଫରୁ ଫୁଲ କୁଣ୍ଡ, ଫରୁ ଫାଟକ, ଫରୁ ଫରୁଆ, ଫରୁ ଆଉ ଏମିତି କିଛି ଶବ୍ଦ ନାହିଁ, ସେଇ ଅନୁସାରେ ସେଇ ଅକ୍ଷରରୁ ଶବ୍ଦଟିକି ଗାର ଯୋଡ଼ିବା। ତାପରେ 3 ନମ୍ବର ଦେଲା ଆସ ସଜାଡ଼ି କହିବା। ଏଠି ଦେଇଛି ଥ ଇ କ ଲ ଫ ସ ଲ ଫ ର ସ ଥ ର ଳି ଥା। ତାକୁ ଆମେ କେମିତି ସଜାଇ ଲେଖ କରିବା, ମୁଁ ତୁମକୁ କିଛି ଖାତାରେ ତାର ଉଦାହରଣ ଦେଇ ବୁଝାଇ ଦେଉଛି। ଏଠି ଦେଖିବା ଖାତାରେ ଥ ଇ କ କ ଇ ଥ, ଲ ଫ ସ ଫସଲ, ଲ ଫ ଫଳ, ର ସ ସର, ଥ ର ରଥ, ଳି ଥା ଥାଳି। ଏଇଭଳି ତୁମକୁ ସଜାଇ ଲେଖ ଗୁଡ଼ିକୁ ଖାତାରେ କରି ମୋ ପାଖକୁ ପଠାଇବ। ଏବଂ 4 ନମ୍ବର ଦେଇଛି କରେ, ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ଯଦି ବଣ ନଥିବ ଆମର କ'ଣ ଅସୁବିଧା ହେବ? ଆମେ ମୂଲ୍ୟବାନ କାଠ ପାଇପାରିବାନି, ମୂଲ୍ୟବାନ ଜିନିଷ ମଧ୍ୟ ପାଇପାରିବାନି, ଆଉ ମୂଲ୍ୟବାନ ଫଳମୂଳ ମଧ୍ୟ ଆମେ ବି ବଣରୁ ପାଇପାରିବା ନାହିଁ। ଏଇସବୁ ଆମର ଅସୁବିଧା ହେବ। ତୁମ ଘର ପାଖରେ କି କି ଫୁଲ ଫଳ ଗଛ ଅଛି? ଆମ ଘର ପାଖରେ କି କି ଫୁଲ ଅଛି? କନିଅର, ଟଗର, ମନ୍ଦାର, ଏମିତି ବିଭିନ୍ନ ଫୁଲ ଗଛ ଅଛି ଏବଂ ଫଳ ଗଛ ପିଜୁଳି, ଅମୃତଭଣ୍ଡା, କମଳା, ଏମିତି ଫଳ ଗଛ। ତୁମ ବାରିରେ ମଧ୍ୟ କି କି ଫୁଲ ଫଳ ଗଛ ଅଛି ତୁମେ ମଧ୍ୟ ମୋତେ ଖାତାରେ ଲେଖି ପଠାଇବ ମୋ ପାଖକୁ। 5 ନମ୍ବର କ, ଖାଲି ଘରେ ସଂଖ୍ୟା ଲେଖିବା। ଆମକୁ ଗୁରୁମା ପ୍ରାରମ୍ଭ ବୋଧରେ କ୍ରମିକ ଯୋଗ ଓ ବିୟୋଗ ବିଷୟରେ ପଢ଼ିଥିଲେ ଏବଂ ଧାରଣା ମଧ୍ୟ ଦେଇଥିଲେ। ଆଜି ଆମେ ସେଇ କ୍ରମିକ ଯୋଗ ବିଷୟ ବିୟୋଗ ବିଷୟ ପଢ଼ିବା। ଦେଖ, ଏଠି 7ଟି କମଳା ଅଛି, ତା ଦେହରୁ 1ଟି କମଳା ପଳେଇଲା। ଆଉ କେତୋଟି କମଳା ରହିଲା? ଆଉ 6ଟି କମଳା ରହିଲା। ଏଠି ଏମିତି 5ଟି ହାତ ଅଛି, ଗୋଟିଏ ପଳେଇଲା। ଆଉ କେତୋଟି ହାତ ରହିଲା? 4ଟି ହାତ ରହିଲା। 3ଟି କଲମ ଅଛି, 1ଟି ପଳେଇଲା। ଏଠି କେତୋଟି ଆଉ କଲମ ରହିବ? 2ଟି କଲମ। ତାକୁ ଆମେ କ'ଣ କରିବା? ଏଇ କୋଠରୀ ମଧ୍ୟରେ ସେଇ ସଂଖ୍ୟା ଗୁଡ଼ିକୁ ଲେଖିବା। ଖ, ଛବି କରି ଦେଖିବା। 8ଟି ପେନସିଲ୍ ଅଛି, 1ଟି ପେନସିଲ୍ ପଳେଇଲା, ସେଥିରେ ଆଉ କେତୋଟି ପେନସିଲ୍ ରହିଲା? ଆଉ 7ଟି ପେନସିଲ୍ ରହିଲା। ତୁମେ ମଧ୍ୟ ସେଇଭଳି କୋଠରୀ ଭିତରେ ପୂରଣ କରିବ। ଆଚ୍ଛା, ଏଇଟା ଆମର 6 ନମ୍ବର ଦେଇଛି ଯେ କେମିତି ଲେଖି ଶିଖିବା। ଆମକୁ ଗୁରୁମା କ୍ରମିକ ଯୋଗ ବିଷୟରେ ପଢ଼େଇଛନ୍ତି, ଆମେ ମଧ୍ୟ ପ୍ରାରମ୍ଭ ବୋଧରୁ ଜ୍ଞାନ ପାଇଲେଣି କ୍ରମିକ ଯୋଗ ବିୟୋଗ ବିଷୟରେ। 9 ଜଣ ପିଲାଙ୍କ ମଧ୍ୟରୁ 1 ଜଣ ଗଲା ପରେ ରହିଲେ 8 ଜଣ। 9 ଜଣ ଫେଡ଼ାଣ 1 ଜଣ, ଆଉ ସମାନ କେତେ ଜଣ? 8 ଜଣ। ସେହିପରି 8 ଜଣ ଫେଡ଼ାଣ 1 ଜଣ, ଆଉ କେତେ ଜଣ? 7 ଜଣ ରହିଲେ। ଆମେ ସେଇଭଳି ମୁଁ ତୁମକୁ କିଛି ଖାତାରେ କ୍ରମିକ ବିୟୋଗ ଶିଖାଉଛି, ତୁମେ ମଧ୍ୟ ସେଇଭଳି ଖାତାରେ କରିକି ମୋ ପାଖକୁ ପଠାଇବ। ଏଇଠି ଦେଖିବା, ଆମେ ଗୋଟେ କ୍ରମିକ ବିୟୋଗ ଆମକୁ ଗୁରୁମା ଶିଖେଇଥିଲେ ନା, 9 ଜଣ ଫେଡ଼ାଣ 1 ଜଣ ସମାନ 8 ଜଣ।
8 ଜଣ ଫେଡ଼ାଣ 1 ଜଣ ସମାନ 7 ଜଣ। 7 ଜଣ ଫେଡ଼ାଣ 1 ଜଣ ସମାନ 6 ଜଣ। 6 ଜଣ ଫେଡ଼ାଣ 1 ଜଣ 5 ଜଣ। 5 ଜଣ ଫେଡ଼ାଣ 1 ଜଣ 4 ଜଣ। 4 ଜଣ ଫେଡ଼ାଣ 1 ଜଣ ସମାନ 3 ଜଣ। 3 ଜଣ ଫେଡ଼ାଣ 1 ଜଣ ସମାନ 2 ଜଣ। 2 ଜଣ ଫେଡ଼ାଣ 1 ଜଣ ସମାନ 1 ଜଣ। 1 ଫେଡ଼ାଣ 1 ସମାନ 0। ଏଇଭଳି ଆମେ କ୍ରମିକ ବିୟୋଗଟିକୁ ଲେଖିବା। ମୁଁ ଯେମିତି ତୁମକୁ କହିଛି, ତୁମେ ମଧ୍ୟ ସେଇଭଳି ଲେଖିବା। 9ରୁ 1 ଗଲେ 8, 8ରୁ 1 ଗଲେ 7, 7ରୁ 1 ଗଲେ 6, 6ରୁ 1 ଗଲେ 5, 5ରୁ 1 ଗଲେ 4, 4ରୁ 1 ଗଲେ 3, 3ରୁ 1 ଗଲେ 2, 2ରୁ 1 ଗଲେ 1, 1ରୁ 1 ଗଲେ 0। ଏଇଭଳି ତୁମେ ଲେଖିବ ଏବଂ ଡକା ମଧ୍ୟ ଶିଖିବ। ତାପରେ ଏଥିରେ ଆଉ କିଛି ଅଛି, ଘର ପାଠ ଅଛି। ମୁଁ ତୁମକୁ ଘର ପାଠ ଦେଖାଉଛି। ଏଇଟା ଆମର 7 ନମ୍ବର ଆଉ 8 ନମ୍ବର ଦେଇଛି। ଗୁରୁମା ଆମକୁ ପ୍ରାରମ୍ଭ ବୋଧରେ କଠୋରୀ ଖାତାରେ କେମିତି ଅକ୍ଷର ଲେଖିବା ଶିଖେଇଥିଲେ, ତୁମେ ମଧ୍ୟ ଆଜି ପ୍ରଥମ ଶ୍ରେଣୀକୁ ଆସିଲ, ସେଇଭଳି ତୁମ ଖାତାରେ କ'ଣ କରିବ? ବହିରେ ସୁନ୍ଦର ଭାବରେ ଯେମିତି ଅକ୍ଷର ଗୁଡ଼ିକ ଦେଇଛି, ତୁମେ ମଧ୍ୟ ସେଇ ଅନୁସାରେ ସେଇ ଅକ୍ଷର ଗୁଡ଼ିକୁ ତଳକୁ ତଳ ତଳକୁ ତଳ ସାଇଜ୍ କରି ସୁନ୍ଦର ଭାବେ ଲେଖିବ। ଏବଂ 8 ନମ୍ବର ଦେଇଛି, ଯଦି ଗୋଟିଏ ହାତୀ ଛୁଆ ତୁମ ଘରକୁ ଆସେ, ତୁମେ କ'ଣ କରିବ? ସେଇଟା ନିଜେ ମନକୁ ଭାବିବ ଏବଂ କ'ଣ କରିବ, ତୁମ ମନରେ କିପରି ଭାବ ଆସିବ, ତାକୁ ମଧ୍ୟ ମୋତେ ଜଣାଇବ। ଖଡ଼ିକାରେ ଧନୁଶର ତିଆରି କରି ଆଣି ଦେଖେଇବ। ସେଇଟା ତୁମକୁ କିଛି ମୁଁ ଘର ପାଠ ଦେଉଛି, ତୁମେ ତୁମର ଏଇଟା କରିବ। ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।